Good morning Odisha. ତ ଆଜି ହେଉଛି ମାର୍ଚ୍ଚ 8 ବୁଧବାର। ତ ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ 10 ବ୍ରେକିଂ ନ୍ୟୁଜ୍। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ମଧ୍ୟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ, ଆଉ ଡେରି ନକରି ବର୍ତ୍ତମାନ ଖବର ଉପରେ ନଜର ପକାଇବା। ଇରାନ ଯୁଦ୍ଧ ଭିତରେ ଭାରତ ସରକାରଙ୍କ ବଡ଼ ନିଷ୍ପତ୍ତି, ଏଣିକି ମିଳିବ ଡବଲ ଏଲପିଜି ସିଲିଣ୍ଡର। ଇରାନ ସଂଘର୍ଷ ପରେ ଭାରତ ସମେତ ବିଶ୍ୱର ଅନେକ ଦେଶରେ ଏଲପିଜି ସଙ୍କଟ ଦେଖାଦେଇଛି। କିନ୍ତୁ ଭାରତ ସରକାର ଏହି ସଙ୍କଟକୁ ଦୂର କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରୁଛନ୍ତି। ଜନସାଧାରଣଙ୍କୁ ଏଲପିଜି ବଦଳରେ ପିଏନଜି ସଂଯୋଗ ଛାଡ଼ିବାକୁ ଅନୁରୋଧ କରାଯାଇଛି। ଏହା ସହିତ ସରକାର ବର୍ତ୍ତମାନ ପ୍ରବାସୀ ଶ୍ରମିକମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ପାଇଁ ଏଲପିଜି ଯୋଗାଣ ଦ୍ୱିଗୁଣିତ କରିଛନ୍ତି। ପ୍ରତ୍ୟେକ ରାଜ୍ୟ ପ୍ରବାସୀ ଶ୍ରମିକଙ୍କୁ ଯୋଗାଇ ଦିଆଯାଉଥିବା 5 କିଲୋଗ୍ରାମ ମୁକ୍ତ ବାଣିଜ୍ୟ ଏଲପିଜି ସିଲିଣ୍ଡରର ଦୈନିକ କୋଟା ଏବଂ ଦ୍ୱିଗୁଣିତ ହେଉଛି। ଏହି ଅତିରିକ୍ତ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଗୁଡ଼ିକୁ ରାଜ୍ୟ ସରକାର ଏବଂ ସେମାନଙ୍କର ସମ୍ପୃକ୍ତ ଖାଦ୍ୟ ଏବଂ ନାଗରିକ ଯୋଗାଣ ବିଭାଗକୁ ଆବଣ୍ଟନ କରାଯିବା। ଓଏମସି ସହାୟତାରେ ଏହି ସିଲିଣ୍ଡର ଗୁଡ଼ିକୁ କେବଳ ପ୍ରବାସୀ ଶ୍ରମିକଙ୍କ ପାଇଁ ବଣ୍ଟନ କରାଯିବ। ପ୍ରବାସୀ ଶ୍ରମିକଙ୍କ ପାଇଁ ରନ୍ଧନ ଇନ୍ଧନ ସହିତ ତୁଳନା ଉପଲବ୍ଧ ହେବ ସୁନିଶ୍ଚିତ କରିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଥିଲେ। ଏହି ପଦକ୍ଷେପ ମାଧ୍ୟମରେ 5 କିଲୋଗ୍ରାମ ଏଫ୍ଟିଏଲ୍ ସିଲିଣ୍ଡର ଦୈନିକ ବିକ୍ରୟ 1 ଲକ୍ଷ ୟୁନିଟ୍ ଅତିକ୍ରମ କରିବ ବୋଲି ଆଶା କରାଯାଉଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହଙ୍ଗା ଭତ୍ତାକୁ ନେଇ ଆସିଲା ବଡ଼ ଅପଡେଟ୍, ଆକାଉଣ୍ଟକୁ ଆସିବ ବଢ଼ା ଦରମା। କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ଖୁସି ଖବର। ସରକାର ଆସନ୍ତା 2 ସପ୍ତାହ ମଧ୍ୟରେ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିବାର ସମ୍ଭାବନା ଅଛି। ଯେହେତୁ ଏହି ବୃଦ୍ଧି 1 ଜାନୁଆରୀ 2026ରୁ କାର୍ଯ୍ୟକାରୀ ହେବାର ଥିଲା, ତେଣୁ କର୍ମଚାରୀମାନେ ପୂର୍ବ ମାସ ପାଇଁ ବକେୟା ମଧ୍ୟ ପାଇପାରିଥିଲେ। ଏହାର ଅର୍ଥ ହେଉଛି ଏହି ମାସରେ ସେମାନଙ୍କ ଆକାଉଣ୍ଟରେ ବଢ଼ା ଦରମା ଜମା ହେବ। ଯଦି ସରକାର ପ୍ରକୃତରେ ଶୀଘ୍ର ଡିଏ ବୃଦ୍ଧି ଘୋଷଣା କରନ୍ତି, ତେବେ ଦୀର୍ଘ ଦିନ ଧରି ଅପେକ୍ଷା କରିଥିବା ଲକ୍ଷ ଲକ୍ଷ କର୍ମଚାରୀ ଏବଂ ପେନସନଭୋଗୀଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତିକର ଖବର ମିଳିବ। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସରକାର ଏଥର ପ୍ରାୟ 3% ଡିଏ ବୃଦ୍ଧି କରିପାରନ୍ତି। ବର୍ତ୍ତମାନ ଡିଏ ହାର 58% ରହିଥିବାରୁ ଏହି ସପ୍ତମ ବୃଦ୍ଧି ଏହାକୁ 61%ରୁ ବୃଦ୍ଧି ହେବ। ଏହା ପୂର୍ବରୁ ଅକ୍ଟୋବର 2025ରେ ଡିଏ 55%ରୁ 58%କୁ ବୃଦ୍ଧି କରାଯାଇଥିଲା, ଯାହା 1 ଜୁଲାଇ 2025ରୁ କାର୍ଯ୍ୟକାରୀ ହୋଇଥିଲା। ଡିଏ ଗଣନା ସର୍ବଦା କର୍ମଚାରୀଙ୍କ ମୂଳ ଦରମା ଉପରେ ଆଧାରିତ। ଉଦାହରଣ ସ୍ୱରୂପ, ଜଣେ ଯଦି କର୍ମଚାରୀଙ୍କ ମୂଳ ଦରମା 56,100 ଟଙ୍କା ହୁଏ, ତେବେ ସେମାନେ ବର୍ତ୍ତମାନ 58% ପ୍ରଚଳିତ ଡିଏ ହାର ଉପରେ ଆଧାର କରି 32,338 ପାଉଛନ୍ତି। ତେବେ ଡିଏ ହାର 61% ବୃଦ୍ଧି ପାଇବା ପରେ ଏହି ପରିମାଣ 34,221କୁ ବୃଦ୍ଧି ପାଇବ ବୋଲି ସୂଚନା ମିଳିଛି। ତ ଆପଣମାନଙ୍କ ଦରମା କେତେ ଓ ଆପଣମାନଙ୍କ ଦରମା କେତେ ବଢ଼ିବ, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, 20 ଘଣ୍ଟା ମଧ୍ୟରେ ଆତ୍ମସମର୍ପଣ କର, ନଚେତ ଆମେ ତୁମକୁ ପ୍ରସ୍ତର ଯୁଗ ଦେଖାଇବୁ, ଟ୍ରମ୍ପଙ୍କୁ ବଡ଼ ଧମକ। ଇରାନ ଏବଂ ଆମେରିକା ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି ଏବଂ ବୟାନବାଜି ମଧ୍ୟ ତୀବ୍ର ହୋଇଛି। ଇରାନ ସଂସଦ ବାଚସ୍ପତି ମହମ୍ମଦ ବାଘେର ଗାଲିବାଫଙ୍କ ପରାମର୍ଶଦାତା ମେହେଦି ମହମ୍ମଦ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କଠୋର ଚେତାବନୀ ଦେଇଛନ୍ତି। ସେ କହିଛନ୍ତି ଯେ ଟ୍ରମ୍ପଙ୍କ ପାଖରେ ପଛକୁ ହଟିବା ପାଇଁ 20 ଘଣ୍ଟା ସମୟ ଅଛି, ନଚେତ ତାଙ୍କୁ କଠୋର ପରିଣାମ ଭୋଗିବାକୁ ପଡ଼ିବ। ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ, ଯଦି ଇରାନ ହରମୁଜ ପ୍ରଣାଳୀରେ ପୁନର୍ବାର ଖୋଲିବାକୁ ମନା କରେ, ତେବେ ତାଙ୍କୁ ସମ୍ପୂର୍ଣ୍ଣ ନଷ୍ଟ କରିଦେବ ପାଇଁ ସମୟସୀମା ଶେଷ ହେବାକୁ ଯାଉଛି। ଇରାନ ବାଚସ୍ପତିଙ୍କ ପରାମର୍ଶଦାତା ମେହେଦି ମହମ୍ମଦ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି, "ଆମେ ପଛକୁ ହଟିବୁ ନାହିଁ। ଆମେ ଡୋନାଲ୍ଡ ଟ୍ରମ୍ପଙ୍କୁ ଆତ୍ମସମର୍ପଣ ପାଇଁ 20 ଘଣ୍ଟା ଦେଉଛୁ। ଏହାପରେ ଆମେ ତାଙ୍କୁ ଏବଂ ତାଙ୍କ ସହଯୋଗୀମାନଙ୍କୁ ପ୍ରସ୍ତର ଯୁଗର ଫେରାଇ ଦେବୁ।" ସେ ଆହୁରି ଦୃଢ଼ ଭାବରେ କହିଛନ୍ତି ଯେ ଇରାନ ଏହି ସଂଘର୍ଷରେ ସୁଷ୍ଠୁ ଭାବରେ ବଜାୟ ରହିଛି। ଏହି ବର୍ତ୍ତମାନ କେବଳ ଏକ ସମାଧାନ ଗ୍ରହଣ କରିପାରିବ, ଯାହା ଏହାର ବିଜୟକୁ ସୁଦୃଢ଼ କରିବ ଏବଂ ଏହି ଅଞ୍ଚଳରେ ଏକ ନୂତନ ସୁରକ୍ଷା ବ୍ୟବସ୍ଥା ସ୍ଥାପନ କରିବ ବୋଲି ସେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଫେରିଲା କରୋନା, ଛାନିଆରେ ଲୋକ, ପିଲାଙ୍କୁ ଆଟାକ୍ କରୁଛି କୋଭିଡର ନୂଆ ଭାରିଆଣ୍ଟ। କୋଭିଡ-19 ମାମଲା ହ୍ରାସ ପାଇବା ପରେ ଲୋକଙ୍କୁ ଆଶ୍ୱସ୍ତି ଅନୁଭବ କରିବା ପାଇଁ ଆରମ୍ଭ କରିଥିଲା। କିନ୍ତୁ ଏବେ ଏକ ନୂତନ ଭାରିଆଣ୍ଟ ମୁଣ୍ଡ ଟେକିଛି, ଯାହାକୁ BA.3.2 ନାମିତ କରାଯାଇଛି ଏବଂ CICD variant ଭାବରେ ବିବେଚନା କରାଯାଉଛି। ଦକ୍ଷିଣ ଆଫ୍ରିକାରୁ ଉତ୍ପତ୍ତି ହୋଇଥିବା ଏହି ନୂତନ ଭାରିଆଣ୍ଟ ଏବଂ 23ରୁ ଅଧିକ ଦେଶରେ ବ୍ୟାପି ସାରିଲାଣି। ରିପୋର୍ଟ ଅନୁଯାୟୀ, ଏହି ଭାରିଆଣ୍ଟ ବିଶେଷ କରି ପିଲାମାନଙ୍କୁ ପ୍ରଭାବିତ କରିପାରେ। ଯଦିଓ ସ୍ୱାସ୍ଥ୍ୟ ଏଜେନ୍ସିଗୁଡ଼ିକ ଏହାକୁ ବର୍ତ୍ତମାନ ଏକ ପ୍ରମୁଖ ଜରୁରୀକାଳୀନ ପରିସ୍ଥିତି ଭାବରେ ବର୍ଗୀକୃତ କରିନାହାନ୍ତି, ତଥାପି ବିଶେଷଜ୍ଞମାନେ ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛନ୍ତି। ବହୁ ପରିବର୍ତ୍ତନ ଯୋଗୁଁ ଏହି ଭାରିଆଣ୍ଟ ପୂର୍ବଥର ପ୍ରତି ପ୍ରତିରକ୍ଷାକୁ ଆଂଶିକ ଭାବରେ ହ୍ରାସ କରିବାର ସମ୍ଭାବନା ରଖିଛନ୍ତି। ତେଣୁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ ବୋଲି କୁହାଯାଇଛି। ତେବେ ଆସନ୍ତୁ ଜାଣିବା ଏହି ଭାରିଆଣ୍ଟ ପିଲାମାନଙ୍କ ପାଇଁ କେତେ ବିପଦପୂର୍ଣ୍ଣ ଏବଂ ସେମାନେ ଏଥିରେ କିପରି ସୁରକ୍ଷା ପାଇବେ। ବୈଜ୍ଞାନିକ ଗବେଷଣାରୁ ଜଣାପଡ଼ିଛି ଯେ ସିକାଡା ଭାରିଆଣ୍ଟ ବୟସ୍କମାନଙ୍କୁ ସଂକ୍ରମିତ କରିବା ଅପେକ୍ଷା 5 ଗୁଣ ଅଧିକ ଦ୍ରୁତଗତିରେ ପିଲାମାନଙ୍କୁ ସଂକ୍ରମିତ କରିପାରେ। ଏହାର ମୁଖ୍ୟ କାରଣ ହେଉଛି ପିଲାମାନଙ୍କ ପ୍ରତିରକ୍ଷା ପ୍ରଣାଳୀରେ ରହିଛି, ଯାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବିକଶିତ ହୋଇନାହିଁ। ପିଲାମାନେ ପ୍ରାୟତଃ ବାହାରେ ଖେଳନ୍ତି, ଶ୍ରେଣୀଗୃହରେ ଏକାଠି ବସିଥାନ୍ତି ଏବଂ ସର୍ବଦା ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଚେତନ ଯତ୍ନବାନ ହୋଇନଥାନ୍ତି, ଯାହାଫଳରେ ଭାଇରସ ବ୍ୟାପିବାର ସୁଯୋଗ ରହିଥିବାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ଇରାନ ଯୁଦ୍ଧ ମଧ୍ୟରେ ବଡ଼ ଘୋଷଣା କଲେ ପାକ୍ ପ୍ରଧାନମନ୍ତ୍ରୀ, ଲୋକେ ଛାନିଆ। ଇରାନ ହରମୁଜ ପ୍ରଣାଳୀ ଦେଇ ଜାହାଜ ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଇ ପରଠାରୁ ଦକ୍ଷିଣ ଏସିଆ ଏବଂ ୟୁରୋପରେ ଦେଶଗୁଡ଼ିକ ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଅଭାବର ସମ୍ମୁଖୀନ ହୋଇଛନ୍ତି। ଭାରତ, ନେପାଳ ଏବଂ ବାଂଲାଦେଶ ଭଳି ଦେଶଗୁଡ଼ିକ ଏହି ସଙ୍କଟକୁ କମ୍ କରିବା ପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି, କିନ୍ତୁ ଏହି ପ୍ରଣାଳୀରେ ଏହାକୁ ଏଡ଼ାଇବା ଅସମର୍ଥ ହୋଇ ସ୍ମାର୍ଟ ଲକଡାଉନ କାର୍ଯ୍ୟକାରୀ କରିଛନ୍ତି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ପ୍ରାଦେଶିକ ମୁଖ୍ୟମନ୍ତ୍ରୀଙ୍କ ସହିତ ଏହି ବୈଠକ ସମୟରେ ଏକ ନିଷ୍ପତ୍ତି ଘୋଷଣା କରିଛନ୍ତି। ରେଡିଓ ପାକିସ୍ତାନ ଅନୁଯାୟୀ, ଶେହବାଜ ପ୍ରଶାସନ ପଞ୍ଜାବ, ଖାଇବର ପଖ୍ତୁନଖ୍ୱା, ବେଲୁଚିସ୍ତାନ, ଇସଲାମାବାଦ ରାଜଧାନୀ କ୍ଷେତ୍ର, ଗିଲଗିଟ ବାଲ୍ଟିସ୍ତାନ ଏବଂ ପିକେଓର ରାତି 8ଟା ସୁଦ୍ଧା ବଜାର, ସପିଂ ମଲ୍ ଏବଂ ବାଣିଜ୍ୟିକ କ୍ଷେତ୍ରଗୁଡ଼ିକୁ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଇସଲାମାବାଦରେ ଶେହବାଜ ସରିଫଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ସମୀକ୍ଷା ନିଷ୍ପତ୍ତି ହେବ, ଯାହା ଶକ୍ତି ସଂରକ୍ଷଣ ଏବଂ ପେଟ୍ରୋଲିୟମ ଉତ୍ପାଦନ ବ୍ୟବହାରକାରୀମାନଙ୍କୁ କମ୍ କରିବା ଉପରେ ଧ୍ୟାନ ଦେଇଥିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ସୁନା ଦର ବଢ଼ିଥିବା ବେଳେ ସ୍ଥିର ରହିଛି ରୂପାର ଦର। ଗହଣା ପୂର୍ବରୁ ଜାଣିନିଅନ୍ତୁ କେତେ ରହିଛି ଆଜି ସୁନା ଏବଂ ରୂପାର ଦାମ। ତେବେ ଯଦି ଆଜି ଆପଣ ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରୁଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ କେତେ ରହିଛି ଆଜି ସୁନା ଓ ରୂପାର ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ମୂଲ୍ୟ 1,49,840 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦର 1,36,350 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 1,49,840 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,70,350 ଟଙ୍କା ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ସୁନାର ମୂଲ୍ୟ 1,49,840 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,70,350 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ ସୁନାର ମୂଲ୍ୟ 1,49,990 ଟଙ୍କା ଓ 22 କ୍ୟାରେଟ ସୁନାର ମୂଲ୍ୟ 1,38,600 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,49,840 ଟଙ୍କା ଓ 1,70,350 ଟଙ୍କା 22 କ୍ୟାରେଟ ସୁନାର ମୂଲ୍ୟ ରହିଥିବାର ସୂଚନା ମିଳିଛି। ଅନ୍ୟପଟେ ରୂପାର ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ରହିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ସୁନା ରୂପାର ମୂଲ୍ୟ ରହୁଛି, ତାହା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ପରବର୍ତ୍ତୀ ଖବର, 10 ପର୍ଯ୍ୟନ୍ତ କାଳବୈଶାଖୀ। ସମୁଦ୍ର ପତ୍ତନଠାରୁ 9 କିମି ଉଚ୍ଚରେ ଓଡ଼ିଶା ଏବଂ ପଡ଼ୋଶୀ ରାଜ୍ୟ ଉପରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଏଥିସହ ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଉପରେ ସମୁଦ୍ର ଉତ୍ଥାନ ପତନଠାରୁ 1.5 କିମି ଉଚ୍ଚର ଆଉ ଏକ ଘୂର୍ଣ୍ଣିବଳୟ ଜାରି ରହିଛି। ଏହି ପ୍ରଭାବରେ ରାଜ୍ୟରେ କାଳବୈଶାଖୀ ଜାରି ରହିଛି। ଆଗାମୀ 4 ଦିନ ଅର୍ଥାତ୍ ଏପ୍ରିଲ 10 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଝଡ଼ ବର୍ଷା ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମଙ୍ଗଳବାର ରାଜ୍ୟରେ ସାତ ଜିଲ୍ଲାରେ କେନ୍ଦ୍ରାପଡ଼ା, ଜଗତସିଂହପୁର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କଟକରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ମିଳିଛି ଏବଂ ସେହି ଜିଲ୍ଲାଗୁଡ଼ିକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ଦିଆଯାଇଛି। ବର୍ଷା ସମୟରେ ପବନର ବେଗ 50ରୁ 60 କିମି ରହିବ। ସେହିପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ବରଗଡ଼ ଏବଂ କେନ୍ଦୁଝର ଜିଲ୍ଲାକୁ ଘଡ଼ଘଡ଼ି ସହିତ ବର୍ଷା ଓ 30ରୁ 40 କିଲୋମିଟର ବେଗରେ ପବନ ବହିବା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହା ବାଦ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଥିବାର ସୂଚନା ମିଳିଛି। ତ ଆପଣମାନଙ୍କ ସହରରେ କେଉଁଭଳି ଭାବେ ବର୍ଷାର ପ୍ରକୋପ ରହିଛି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ। ପରବର୍ତ୍ତୀ ଖବର, ତ ପୁଣି ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଯେଉଁ ମହିଳାମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିନି, ସେମାନଙ୍କୁ ଖୁବ୍ ଶୀଘ୍ର ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଗତ 8 ତାରିଖରେ, ମାର୍ଚ୍ଚ 8 ତାରିଖରେ ମିଳିସାରିଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଏବଂ ଯେଉଁମାନଙ୍କୁ ମିଳିନି, ସେମାନଙ୍କୁ ପୁଣି ଆଉ ଏକ ମାସ ଭିତରେ ମିଳିବାକୁ ଯାଉଛି ସୁଭଦ୍ରାର ଚତୁର୍ଥ ପର୍ଯ୍ୟାୟ ଟଙ୍କା। ତ ଆପଣମାନଙ୍କୁ ଯଦି ମିଳିନି, ତାହା କମେଣ୍ଟ କରି ନିଶ୍ଚୟ କୁହନ୍ତୁ ଏବଂ ଯେଉଁମାନଙ୍କୁ 21 ବର୍ଷ ପୂରଣ ହୋଇସାରିଛି, ସେମାନେ ଯାଇ ନିଜର ସୁଭଦ୍ରା ଯୋଜନା ଆପ୍ଲାଏ କରିନିଅନ୍ତୁ ଏବଂ ସୁଭଦ୍ରା ଯୋଜନାର ଲାଭ ପାଇ ନିଅନ୍ତୁ। ଏବଂ ଯେଉଁ ମହିଳାମାନଙ୍କର ରିଜେକ୍ଟ ହୋଇଯାଇଛି, ସେମାନେ ସୁଭଦ୍ରାର ww.subhadra.government.inକୁ ଯାଇ ଚେକ୍ କରିପାରିବେ। ଯେଉଁମାନଙ୍କର ରିଜେକ୍ଟ ହୋଇଛି, ସେମାନେ ପୁଣି ନିଜର eKYC complete କରିବା ସହ ପୁନର୍ବାର ସୁଭଦ୍ରା ଆପ୍ଲାଏ କରିବା ସହିତ ପୁଣି ସୁଭଦ୍ରାର ଲାଭ ପାଇପାରିବେ। ତ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିଛି କି ନାହିଁ, ତାହା କମେଣ୍ଟ କରି ଜଣାନ୍ତୁ। ଯଦି ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା ମିଳିନି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ଯାହାଦ୍ୱାରା ଆମେ ଆପଣଙ୍କ ଅସୁବିଧାକୁ ସରକାରଙ୍କ ପାଖରେ ନିଶ୍ଚୟ ପହଞ୍ଚାଇବା ପାଇଁ ଚେଷ୍ଟା କରିବୁ। ଆଉ କମେଣ୍ଟ କଲାବେଳେ ଆପଣଙ୍କ ଜିଲ୍ଲା ଓ ସହର ଓ ଆପଣଙ୍କ ନାମ ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ବାସ୍, ଏହା ଥିଲା ଆଜିର ଟପ୍ 10 ବ୍ରେକିଂ ନ୍ୟୁଜ୍। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଅଫର୍ ଅନ୍ କରି ରଖନ୍ତୁ। ବ୍ୟୁରୋ ରିପୋର୍ଟ, ଡିନୋ ଜୋଡ଼ିଆ।